ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ଗୁରୁବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଆସୁଛି ବାତ୍ୟା ଜାବାଦ, ଓଡ଼ିଶାରେ କରିବ ଲ୍ୟାଣ୍ଡଫଲ୍। ଏହା ସହିତ ଚାଷୀମାନଙ୍କ ଆକାଉଣ୍ଟକୁ ଆସିବ ସିଧାସଳଖ 4000 ଟଙ୍କା। ତେବେ ଆସନ୍ତୁ ଜାଣିନେବା ଆଜି ସନ୍ଧ୍ୟାର ସବୁ ଖବର ଗୁଡ଼ିକ କ'ଣ ରହିଛି। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ବାତ୍ୟା ଓଡ଼ିଶା ଉପକୂଳରେ ମାଡ଼ ହେବା ନେଇ ଆଶଙ୍କା ଅଧିକ। ସମ୍ଭାବ୍ୟ ବାତ୍ୟା ଜାୱାଦର ଗତିପଥ ଏବେ ବି ସ୍ପଷ୍ଟ ହୋଇନି। ଏହା ଆସନ୍ତା 4 ତାରିଖ ଦିନ ସକାଳେ ଉପକୂଳ ଛୁଇଁବ ନା ରାତିରେ ଉପକୂଳ ଛୁଇଁବ, ଏନେଇ ଭିନ୍ନ ଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ କରିଛନ୍ତି। ମାତ୍ର ସମ୍ଭାବ୍ୟ ବାତ୍ୟାର ଗତିପଥକୁ ନେଇ ବର୍ତ୍ତମାନ ସୁଦ୍ଧା ଯେତିକି ପୂର୍ବାନୁମାନ ହେଲାଣି, ଏଥିରୁ ଜଣାପଡ଼ୁଛି କି ଏହା ଓଡ଼ିଶା ଉପକୂଳରେ ମାଡ଼ ହେବା ନେଇ ଆଶଙ୍କା ଅଧିକ। ଏବେ ଲଘୁଚାପଟି ଡିପ୍ ଡିପ୍ରେସନରେ ପରିଣତ ହୋଇଛି। 4 ତାରିଖ ଦିନ ସକାଳ ବେଳକୁ ବାତ୍ୟା ଅଧିକ ଶକ୍ତିଶାଳୀ ହୋଇ ଆନ୍ଧ୍ର ଓ ଓଡ଼ିଶା ଉପକୂଳ ଛୁଇଁବା ନେଇ ପୂର୍ବାନୁମାନ କରାଯାଉଛି। ତେବେ ଆସନ୍ତାକାଲିଠାରୁ ଓଡ଼ିଶାରେ ପାଗ ବଦଳିବ, ବର୍ଷା ସହିତ ପବନ ହେବ। 3 ତାରିଖ ମଧ୍ୟରାତ୍ରିରୁ ଓଡ଼ିଶାରେ 40ରୁ 55 କିଲୋମିଟର ବେଗରେ ପବନ ବହିପାରେ। ନମ୍ବର 2, ବାତ୍ୟା ପାଇଁ ଚାରି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଆସୁଛି ବାତ୍ୟା ଜାୱାଦ। ଏହାକୁ ଦୃଷ୍ଟିରେ ରଖି ଚାରି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ଏହାରି ମଧ୍ୟରେ ରହିଛି ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି ଜିଲ୍ଲା। ୟେଲୋ ୱାର୍ଣ୍ଣିଂ ମଧ୍ୟରେ ଅଛି ମଧ୍ୟ ଚାରୋଟି ଜିଲ୍ଲା। ରେଡ୍ ୱାର୍ଣ୍ଣିଂ ଜାରି ହୋଇଥିବା ଚାରି ଗୋଟି ଜିଲ୍ଲାରେ ଏବେ ସମୁଦ୍ର କୂଳିଆ ଲୋକମାନଙ୍କୁ ଓ ନଦୀ କୂଳିଆ ଲୋକମାନଙ୍କୁ ସତର୍କ ରହିବାକୁ ସୂଚନା ଜାରି ହୋଇଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ କୁହାଯାଇଛି। ସମୁଦ୍ରକୁ ଯାଇଥିବା ମତ୍ସ୍ୟଜୀବୀମାନଙ୍କୁ ଫେରି ଆସିବାକୁ ମଧ୍ୟ କୁହାଯାଇଛି। ନମ୍ବର 3, ଓଡ଼ିଶା ସରକାରୀ ହାଇସ୍କୁଲରେ ଖାଲି ପଡ଼ିଛି 5000ରୁ ଅଧିକ ଶିକ୍ଷକ ପଦବୀ। ରାଜ୍ୟରେ ମୋଟ 1880ଟି ସରକାରୀ ସ୍କୁଲରେ ଖାଲି ପଡ଼ିଛି 5711 ଜଣ ଶିକ୍ଷକ ପଦବୀ। ସେହିପରି ଗୁଣାତ୍ମକ ଶିକ୍ଷାଦାନ ଲକ୍ଷ୍ୟରେ ରାଜ୍ୟ ସରକାର ପ୍ରଥମ ପର୍ଯ୍ୟାୟରେ 1075 ସଂଖ୍ୟକ ସ୍କୁଲକୁ ରୂପାନ୍ତରଣ କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ 3365 ସଂଖ୍ୟକ ସ୍କୁଲକୁ ରୂପାନ୍ତରଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ପରବର୍ତ୍ତୀ ସମୟରେ ବାକି ଥିବା ଉଚ୍ଚ ବିଦ୍ୟାଳୟଗୁଡ଼ିକ ରୂପାନ୍ତରଣ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଆଜି ବିଧାନସଭାରେ ଏପରି ଉତ୍ତର ରଖିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ନମ୍ବର 4, ବାତ୍ୟାକୁ ଦୃଷ୍ଟିରେ ରଖି 95 ଟ୍ରେନ୍କୁ ବାତିଲ କରାଗଲା। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଆଗୁଆ ପଦକ୍ଷେପ ନିଆଯାଇଛି। ଏପରିକି 95ଟି ମେଲ୍ ଓ ଏକ୍ସପ୍ରେସ୍ ଟ୍ରେନ୍କୁ ବାତିଲ କରାଯାଇଛି। ଡିସେମ୍ବର 3 ଓ 4 ତାରିଖ ପାଇଁ 95ଟି ମେଲ୍ ଓ ଏକ୍ସପ୍ରେସ୍ ଟ୍ରେନ୍କୁ ବାତିଲ କରିଛି ପୂର୍ବତଟ ରେଲୱେ। ବାତ୍ୟା ନେଇ ପାଣିପାଗ ବିଭାଗ ଆକଳନ କରିବା ପରେ ପୁରୀ ଗୁଣପୁର, ଭୁବନେଶ୍ୱର ରାମେଶ୍ୱରମ, ହାୱଡ଼ା ମହୀଶୂର, ଭୁବନେଶ୍ୱର ସିକନ୍ଦରାବାଦ, ଭୁବନେଶ୍ୱର ରାୟଗଡ଼ା ପରି ଅନେକ ଟ୍ରେନ୍କୁ ବାତିଲ କରାଯାଇଛି। ଏନେଇ ଇଷ୍ଟ କୋଷ୍ଟ ରେଲୱେ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ଟ୍ରେନ୍ଗୁଡ଼ିକର ସୂଚନା ଦିଆଯାଇଛି। ନମ୍ବର 5, ବାତ୍ୟା ନ ଆସୁଣୁ ପରିବା ଦର ଆକାଶ ଛୁଆଁ। ବାତ୍ୟା ନ ଆସୁଣୁ ବଢ଼ିଗଲାଣି ପରିବା ଦର। କିଛି ଦିନ ହେବ ପରିବା ଦର ଟିକେ କମିଥିଲା। ଏବେ ବାତ୍ୟା ନାଁ ଶୁଣି ପୁଣି ପରିବା ଦର ହଠାତ୍ ଆକାଶ ଛୁଆଁ ହୋଇଛି। ଆଜି ଟମାଟୋ ପ୍ରତି କିଲୋକୁ 60 ଟଙ୍କାରେ ବିକ୍ରି ହେଉଥିବା ବେଳେ ବିନ୍ସ, ପୋଟଳ ଦର ମଧ୍ୟ 60 ଟଙ୍କା ରହିଛି। ଏବେ ପୋଟଳ, ଝୁଡ଼ଙ୍ଗ, ବିନ୍ସ, ଭେଣ୍ଡି, ଟମାଟୋ, ଗାଜର, କାକୁଡ଼ି 60 ଟଙ୍କାରୁ ଅଧିକ ଦରରେ ବିକ୍ରି ହେଉଛି। ବାତ୍ୟା ନ ଆସୁଣୁ ପରିବା ବଜାରରେ ନିଆଁ ଲାଗିଲାଣି। ନମ୍ବର 6, ଆଜି ପୁଣି ଆବାସିକ କଲେଜରୁ 33 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ପୁଣି ଚିନ୍ତା ବଢ଼ାଇଲାଣି କରୋନା ସଂକ୍ରମଣ। ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ସଂକ୍ରମିତ ଚିହ୍ନଟ ହେଉଥିବା ବେଳେ ଆଜି ଢେଙ୍କାନାଳର ସାଇକୃପା ରେସିଡେଣ୍ଟିଆଲ କଲେଜରୁ 33 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କଲେଜରୁ ଗତ 2 ଦିନ ପୂର୍ବେ 4 ଜଣ ଛାତ୍ରଛାତ୍ରୀ କରୋନାରେ ଆକ୍ରାନ୍ତ ହୋଇଥିଲେ। ତେବେ ଆଜି ପୁଣି 33 ଜଣ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ତେବେ ପ୍ରଶାସନ ପକ୍ଷରୁ କଲେଜକୁ ସିଲ୍ କରାଯିବା ସହିତ ଜିଲ୍ଲାପାଳ ବୁଧବାରଠାରୁ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ନମ୍ବର 7, ଆଜି କରୋନାର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କରୋନାର ନୂଆ ପ୍ରଜାତି ଓମିକ୍ରନ୍ ଏବେ ସାରା ବିଶ୍ୱରେ ଦ୍ରୁତ ଗତିରେ ବ୍ୟାପୁଥିବା ବେଳେ ଓଡ଼ିଶାରେ ଆଗୁଆ ସତର୍କତା ଅବଲମ୍ବନ କରାଯାଉଛି। ଆଜି ମୁଖ୍ୟମନ୍ତ୍ରୀ କୋଭିଡ ସମୀକ୍ଷା କରିବା ସହିତ ସମସ୍ତ କୋଭିଡ କଟକଣାକୁ ମାନିବାକୁ ଆହ୍ୱାନ ଦେବା ସହିତ ପୋଲିସ ପକ୍ଷରୁ ଉଲ୍ଲଂଘନକାରୀଙ୍କଠାରୁ ଜୋରିମାନା ଆଦାୟ କରିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ଭିତ୍ତିଭୂମି ପ୍ରସ୍ତୁତ କରିବାକୁ ଏବଂ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ବ୍ୟାପକ ସଚେତନତା କରିବାକୁ ନିର୍ଦ୍ଦେଶ ହୋଇଛି। ନମ୍ବର 8, ଓଡ଼ିଶାକୁ ଓମିକ୍ରନ୍ ରିସ୍କ ଦେଶରୁ ଫେରିଛନ୍ତି 380 ଜଣ ଯାତ୍ରୀ।
କରୋନାର ନୂଆ ଷ୍ଟ୍ରେନ୍ ଓମିକ୍ରନ୍କୁ ନେଇ ସାରା ବିଶ୍ୱ ଛାନିଆ ହୋଇଥିବା ବେଳେ ଓଡ଼ିଶାରେ ଚିନ୍ତା ବଢ଼ିଲାଣି। ଓମିକ୍ରନ୍ ରିସ୍କ ଦେଶରୁ ଫେରିଛନ୍ତି ଓଡ଼ିଶାକୁ 380 ଜଣ ଯାତ୍ରୀ। 28 ତାରିଖ ସୁଦ୍ଧା ଓଡ଼ିଶାକୁ ଆସିଛନ୍ତି 224 ଜଣ ଯାତ୍ରୀ। ଏହାପରେ 29 ତାରିଖରେ ଆସିଛନ୍ତି 165 ଜଣ ଯାତ୍ରୀ। ଏହି ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ବିଦେଶ ଫେରନ୍ତାଙ୍କ ରିପୋର୍ଟ ନେଗେଟିଭ୍ ଆସିଲେ 7 ଦିନ ସଙ୍ଗରୋଧରେ ରହିବାକୁ ହେବ। ବିଦେଶ ଫେରନ୍ତାଙ୍କ ତାଲିକା ଜିଲ୍ଲା ପ୍ରଶାସନମାନଙ୍କୁ ଦିଆଯାଇଛି। ନମ୍ବର 9, ରାଜ୍ୟରେ ଆଜି ସ୍ଥିର ଅଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ପୂରା ରାଜ୍ୟରୁ 252 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 148 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 104 ଜଣ ଚିହ୍ନଟ ହୋଇଛନ୍ତି। ତେବେ ଏହାରି ଭିତରେ 18 ବର୍ଷରୁ କମ୍ ବୟସର 54 ଜଣ ଶିଶୁ ଓ କିଶୋର କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 113 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 10, ଦେଶରେ ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ଗତ 24 ଘଣ୍ଟା ମଧ୍ୟରେ 9765 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହି 24 ଘଣ୍ଟା ମଧ୍ୟରେ ପୂରା ଦେଶରେ 477 ଜଣ କରୋନା ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଦେଶରେ ଏହାକୁ ମିଶାଇ ମୋଟ କରୋନା ମୃତ୍ୟୁ ସଂଖ୍ୟା ପହଞ୍ଚିଲା 4,69,724। ନମ୍ବର 11, 23 ଦେଶରେ କରୋନା ଭୂତାଣୁର ଓମିକ୍ରନ୍ ଆତଙ୍କ। ଗୋଟିଏରୁ ଗୋଟିଏ ଦେଶକୁ ଡେଉଁଛି କରୋନାର ନୂଆ ଭୂତାଣୁ ଓମିକ୍ରନ୍। ନୂଆ ଭୂତାଣୁର ଆତଙ୍କରେ ଏବେ ଥରହର ସାରା ଦୁନିଆ। ଡେଲ୍ଟା ପ୍ରଭାବ ସମ୍ପୂର୍ଣ୍ଣ ହ୍ରାସ ପାଇ ନଥିବା ବେଳେ ଦକ୍ଷିଣ ଆଫ୍ରିକାରୁ ଆସିଥିବା ଏହି ନୂଆ ଭେରିଆଣ୍ଟ ଚିନ୍ତା ବଢ଼ାଇ ଦେଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସୂଚନା ଅନୁସାରେ 23 ରାଷ୍ଟ୍ରକୁ ଏହି ଭୂତାଣୁ ବ୍ୟାପିଥିବା ବେଳେ ଦକ୍ଷିଣ ଆଫ୍ରିକାରେ ସଂକ୍ରମିତଙ୍କ ସଂଖ୍ୟା 8600କୁ ବୃଦ୍ଧି ପାଇଛି। ସଂକ୍ରମଣ ହାର ଡେଲ୍ଟା ଭେରିଆଣ୍ଟ ସଂକ୍ରମଣ ତୁଳନାରେ ଅଧିକ ଥିବାରୁ ଆଗକୁ ବଡ଼ ବିପଦ ଆଣିବାର ସମ୍ଭାବନା ରହିଛି। ନମ୍ବର 12, ରାଜ୍ୟରେ 82 ଶୀତଳ ଭଣ୍ଡାର ଅଚଳ। ରାଜ୍ୟରେ 131ଟି ଶୀତଳ ଭଣ୍ଡାର ମଧ୍ୟରୁ ଏବେ 82ଟି ଶୀତଳ ଭଣ୍ଡାର ଅଚଳ ଅବସ୍ଥାରେ ଅଛି। କେବଳ 49ଟି ଶୀତଳ ଭଣ୍ଡାର ଏବେ କାର୍ଯ୍ୟକ୍ଷମ ଅବସ୍ଥାରେ ଅଛି। ଅଚଳ ଅବସ୍ଥାରେ ଥିବା ଶୀତଳ ଭଣ୍ଡାର ଗୁଡ଼ିକୁ ଚଳାଚଳ କରିବାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ବିଧାୟକ ମୋହନ ଚରଣ ମାଝୀଙ୍କ ଏକ ଅଣତାରକା ପ୍ରଶ୍ନରେ ଉତ୍ତର ରଖିଛନ୍ତି ବିଧାନସଭାରେ କୃଷି ମନ୍ତ୍ରୀ ଅରୁଣ କୁମାର ସାହୁ। ନମ୍ବର 13, ମୟୂରଭଞ୍ଜରେ ରେଳ ବିକାଶ କରାଯାଉ, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ମୟୂରଭଞ୍ଜ ଜିଲ୍ଲାକୁ ରେଳପଥ ସଂଯୋଗ ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱାରୋପ କରିଛନ୍ତି। ବୁରାମରା ଚକୁଳିଆ ଓ ବାଦାମପାହାଡ଼ କେନ୍ଦୁଝରକୁ ରେଳପଥ ସଂଯୋଗ ଦିଗରେ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଗତ 24 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି। ନମ୍ବର 14, ଆସନ୍ତାକାଲିଠାରୁ ସମସ୍ତ ସ୍କୁଲ ବନ୍ଦ। ଆସନ୍ତାକାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଦିଲ୍ଲୀରେ ସମସ୍ତ ସ୍କୁଲ କଲେଜ ଗୁଡ଼ିକ ବନ୍ଦ ରହିବ। ଦିଲ୍ଲୀରେ ଦିନକୁ ଦିନ ପ୍ରଦୂଷଣ ବଢ଼ୁଥିବାରୁ ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ଦିଲ୍ଲୀରେ ସମସ୍ତ ସ୍କୁଲ କଲେଜ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ଏନେଇ ଆଜି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ପରିବେଶ ମନ୍ତ୍ରୀ ଗୋପାଳ ରାୟ। ଅନ୍ୟପଟେ ଦିଲ୍ଲୀ ଏନ୍ସିଆରରେ ବାୟୁ ପ୍ରଦୂଷଣ ମାମଲାରେ ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ଶୁଣାଣି ସମୟରେ ଦିଲ୍ଲୀ ସରକାରଙ୍କ ଉପରେ ଅସନ୍ତୋଷ ଝାଡ଼ିଛନ୍ତି ସୁପ୍ରିମକୋର୍ଟ। ନମ୍ବର 15, କମିଲା ସୁନା ଦର, ରୂପା ବି ଆଜି ହୋଇଛି ଶସ୍ତା। ଆଜି ଭାରତୀୟ ବଜାରରେ ହ୍ରାସ ପାଇଛି ସୁନା ଦର। 24 କ୍ୟାରେଟ ଓ 22 କ୍ୟାରେଟ ସୁନା ମୂଲ୍ୟ ଆଜି କମିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର ପ୍ରତି 10 ଗ୍ରାମକୁ 43,790 ଟଙ୍କାରେ ବିକ୍ରି ହେଉଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ 47,810 ଟଙ୍କାରେ ବିକ୍ରି ହେଉଛି। ନମ୍ବର 16, ଖୁସି ଖବର, କୃଷକମାନଙ୍କର ଆକାଉଣ୍ଟକୁ ଆସିବ 4000 ଟଙ୍କା ଦଶମ କିସ୍ତି। ପିଏମ୍ କିଷାନ ଯୋଜନାର ଦଶମ କିସ୍ତି ଚାଷୀମାନଙ୍କୁ ଡିସେମ୍ବର 15ରୁ ଡିସେମ୍ବର 25 ତାରିଖ ଭିତରେ ମିଳିବ। ଚାଷୀମାନଙ୍କୁ ଏକାଥରେ 4000 ଟଙ୍କା ମିଳିବ। କହି ରଖୁଛୁ କି ଚାଷୀମାନଙ୍କୁ ସରକାର ପ୍ରତିବର୍ଷ 6000 ଟଙ୍କା ଚାଷ କାର୍ଯ୍ୟ କରିବାକୁ ଦେଉଛନ୍ତି। ତେବେ ଯେଉଁ ଚାଷୀମାନେ ନବମ କିସ୍ତି ଟଙ୍କା ପାଇନାହାନ୍ତି, ସେମାନେ ଏକାଥରେ ଦଶମ କିସ୍ତି ସହିତ 4000 ଟଙ୍କା ପାଇବେ। ତେବେ ଏହି ସୁବିଧା କେବଳ ସେହି କୃଷକମାନଙ୍କ ପାଇଁ ଉପଲବ୍ଧ ହେବ, ଯେଉଁମାନେ 30 ସେପ୍ଟେମ୍ବର ପୂର୍ବରୁ ପଞ୍ଜୀକୃତ ହୋଇଥିଲେ।